ଚିକେନ ପକୋଡ଼ା, ବାବାରେ, ତୁ ତ ଗୋଟେ ବଡ଼ ରୋଷେଇଆଳ ହେଇଗଲୁ ଦେଖି। ଆରେ ବା, ତୁ ତ ଗୋଟେ ବଡ଼ ରୋଷେଇଆଳ ନା? ଚିକେନ ପକୋଡ଼ା ଖିଆ ହବ ମାନେ ତା ପାଇଁ ବି ପିଆଜ ପୁରା ହୋଟେଲ ଷ୍ଟାଇଲରେ ପିଆଜ, ଲେମ୍ବୁ, ଜଲଜିରା। କାଇଁ, ପେଟ ଖରାପ ହବ ନା କ'ଣ?
ଚାଟ ମସଲା ଭଳିଆ କାମ ଦବ, ଚାଟ ମସଲା।
ଓହୋ, ମାନେ ଜଲଜିରାଟା ଚାଟ ମସଲାର କାମ ଦବ।
ଆସ, ପିନ୍ଧି ପଳେଇ ଆସ, ପଛପଟୁ ପିନ୍ଧି ପଳେଇ ଆସ। ଖାଇବାକୁ ଆଜି मछली जल की रानी है।
ମେଘଟା ଛାଡ଼ି ଯାଇଥିଲା ଠିକ ଟାଇମରେ।
ତମେ ଗଲ ଯେମିତି ପକେଇଛି ମେଘ।
ଟିକେ ବାଟ ଯାଇକି ପକେଇଲା।
ହଁ, ତମେ ଜଷ୍ଟ ବାହାରିକି ଯାଇଛ କି ନାହିଁ, ସେ ପକେଇଛି। ମେଘ ଛାଡ଼ି ଯାଇଥିଲା, ଭାବିଲି କପଡ଼ା ନେଇକି ପକେଇଦେବି। ମୁଁ ବାହାରିଲି କପଡ଼ା ପକେଇବାକୁ, ଏ ପୁଣି ମେଘ ଗାଜିଲା। କ୍ୟା କରିସ୍?
ପୁରା ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଗଲା।
ହଁ ବା। ହଁ, କ'ଣ ତୁ ବ୍ୟାଗ୍ ଆସି ଆଣିକି ଏମିତି ଫୋପାଡ଼ି ଦେଲୁ କ'ଣ ତଳେ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେମିତି ବ୍ୟାଗ୍ ଆଣି ତଳେ ଫୋପାଡ଼ୁଛି। ମାନେ କ'ଣ ଟିକେ କଦର ନାହିଁ? ପାଠର କଦର ତ ନାହିଁ, ପାଠର କଦର କେବେ କଲାନି। ଏ ଆଜି ବା ତୋର ଇଏ ଥିଲା, କମ୍ପିଟିସନ ଥିଲା, କ'ଣ ହେଲା? ସାଙ୍ଗମାନେ, ଆଜି ତାର ସ୍ଲୋଗାନ, ହିନ୍ଦୀ ସ୍ଲୋଗାନ କମ୍ପିଟିସନ ଥିଲା। ରାତି ସାରା ମୋ ମୁଣ୍ଡ ଖରାପ କରିଛି, କେମିତି କରିବି, କେମିତି କରିବି କହିକି। ହଁ, କେମିତି କଲୁ? କ'ଣଟା ଲେଖିଲୁ? ଯୋଉଟା ଲେଖିକି ନେଇଥିଲୁ ସେଇଟା ଲେଖିଲୁ? ହଁ, ଦେଖିବା କେତେ କ'ଣ ଆଣୁଛୁ ପ୍ରାଇଜ୍। ରୋଷେଇ ଆମର ସରିଗଲାଣି। ଫିଲାଲ ଫିଲାଲ କି ଫିଲାଲ ମାଛ ତରକାରୀ।
ରୋଷେଇ ଆଜି ସାଙ୍ଗମାନେ ହେଇଛି କ'ଣ କହିଲୁ ଦେଖିବା?
କ'ଣ?
ଗୁନୁ, କହିଲୁ ଦେଖିବା, କି ମାଛ ଦେଖେଇଲୁ? ସାଙ୍ଗମାନେ, ପାଣିଆଖିଆ, ପାଣିଆଖିଆ ମାଛ।
ପାଣିଆ କିଏ ମାଛ କ'ଣ ପାଇଁ ସେ ମାଛ?
ପାଣି ଭଳିଆ ଆଖି ତାର ହେଲା, ସମୁଦ୍ର ମାଛ।
ପାଣି ଆଖିଆ।
ହଁ, ପାଣି ଆଖିଆ।
ପାଣି ଖିଆ।
ଗୁନୁ, ପ୍ୟାଣ୍ଟ ସାର୍ଟ ଖୋଲ। ମେଘଟା ଯାହା ସକାଳ ଖିଆ ମେଘ ଯାହା ହଉଛି। କ'ଣ?
ଫୋନ ବାଜୁଛି?
ନା।
ସକାଳ ଖିଆ କି ଭାଷା ଲୋ ମା।
ମେଘ ମାନେ ସାଙ୍ଗମାନେ ପୁରା ଓଦା, ମାନେ ନାହିଁ ନଥିବା ଆଁ?
ଓଡ଼ିଶାରେ ଏମିତି ମେଘ ଏବେ ହଉଛି, ଏମିତି ପାଗ, ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା।
ଲଘୁଚାପ ହେଇଯିବା ପୁଅ, ଲଘୁଚାପ ମତେ କହୁଛି। ହେଲା, ମୁଁ କହିଲି, ମତେ ବାଟ ସାରା କହୁଛି, ବାପା କ'ଣ କହିଲୁ ରେ? ବର୍ଷା ନାଇଁ, କହିଲା ଲାଗୁ ହେଇଛି କି? ମୁଁ କହିଲି କ'ଣ ଲାଗୁ? ନା ବର୍ଷା ଲାଗୁ ହେଇଛି କି? ମୁଁ କହିଲି ବର୍ଷା ଲାଗୁ କ'ଣ ବେ? ନା କୁହ ନା, ହେଇଛି କି ନାହିଁ? ମୁଁ କହିଲି ବର୍ଷା ଲାଗୁ କ'ଣ? ନା ନାଇଁ, ମୁଁ କହିଲି କ'ଣ ଲଘୁଚାପ? ନା ହଁ, ଲଘୁଚାପ କହୁଛି, ବର୍ଷା ଲାଗୁ।
ଥଣ୍ଡା ପ୍ରବଳ ହେଇଯାଇଛି ନା ବେଟା?
ଯା ଯା ଯା, ତା ସେ ଗଞ୍ଜିଟା ଖୋଲିଦିଅ, ଇଏ କର, ଖାଅ ପିଅ ଆରମ୍ଭ କର। ଆଜି ପାଣି ଆଖିଆ ଖାଇବ। ଆଉ ମା ପୁଅ ସଜବାଜ ହେଇ କୁଆଡ଼େ ବାହାରିଲ?
ସଜବାଜ କାମକୁ ତ ସବୁବେଳେ ଗୋଟେ କାମ ପେଣ୍ଡିଂ ରଖିଥିବ, ଆଉ ଲାଷ୍ଟ ମୋମେଣ୍ଟରେ ସବୁବେଳେ ଆର କାମ।
କ'ଣ କାମ ବାହାରିଲା?
ତାର ଏଇନା ଇଭିଏସ୍ ର କ'ଣ ଦିଆ ହେଇଛି ଆକ୍ଟିଭିଟି, ସେ ଫଟୋ ଉଠେଇବି, ତାକୁ ନେଇକି ଯିବି, ତାକୁ ଆଣିବି।
ଏ ମତେ, ହଁ, ମତେ ଇଏ କହୁଥିଲା, କହିଲା ଆଉ ଦିଆ ହେଇଛି, ଆଜି ଦିଆ ହେଇଛି, ଲାଷ୍ଟ ଡେଟ୍ କାଲି।
ହଁ, ଆଜି ଦିଆ ଏଇଟା ମିଛ। ପୁଣି କହିଲା, ମୁଁ କହିଲି ସତ କହ, ଆଜି ଦିଆଯାଇଛି ନା? ନା, 2-3 ଦିନ ହେଲାଣି।
ପାଣି ଆଖିଆ ମାଛ ଖାଇଲ, ଆପଣଙ୍କୁ କେମିତି ଲାଗିଲା?
ଆପଣମାନଙ୍କୁ ବହୁତ ଭଲ ଲାଗିଲା।
ଆପଣମାନଙ୍କୁ ଭଲ ଲାଗିସ୍? ଭଲ ଭଲ ଆଇଁଷ ଆଇଁଷ ଗନ୍ଧ ହଉଛି କହୁଛି।
କହୁଛି ଆଇଁଷ ଆଇଁଷ ଗନ୍ଧ। ପାଣି କେମିତି ସମୁଦ୍ର ମାଛ ଗୁଡ଼ା ଟିକେ ସ୍ମେଲ୍ ହୁଏନି? ମାଛ ମାନେ ହିଁ ସେ ବାସ୍ନାଟା ପୁରା ରହିବ ଦିନେ 2 ଦିନ ପର୍ଯ୍ୟନ୍ତ।
ଯିବା ତାହେଲେ ମାର୍କେଟ ଯିବାକୁ ପଡ଼ିବ। ତାହେଲେ ତୁ ଯା ନା, ମୁଁ ଯାଉଛି।
ମୋ ମେଡିସିନ ଆଣିବ।
ମେଡ଼ିସିନ କ'ଣ ଆଣିବି? ସବୁଦିନ ଖାଲି ମେଡ଼ିସିନ ଇଏ। ଆଉ ଆଜି ଚିକେନ ତାହେଲେ ଖିଆ ହବ ପକୋଡ଼ା।
ପକୋଡ଼ା।
ଏଁ, ଆଉ ଏଇ ଟାଇମ୍ରେ ଠିକ୍ ତମେ ମାର୍କେଟ ଯିବ ଆଉ ଖାଇବା ଟାଇମ୍ରେ ଆଉ ନା କାଇଁ ତୁ ତ କହିଲୁନୁ। ଦେଖିଦିଅ। ଏଇ ତା ତଳେ କାହିଁ ପଶିଲ? କିଏ କିଏ ପଇଛନ୍ତି? ଓ ହେଇ ଆଁ, ଆଉ ବଲଟା ଦେ ଧରତା। ଆଉ ବାବାରେ, ସେ ଖଟ ତଳେ ଟିକେ ଫାଙ୍କା ଅଛି। ଆଁ, କ'ଣ ନାଇଁ?
ଇଏ ତ ହେଲାଣି, ଦେଖୁନ ହାତରେ ଧରି।
ହଁ, हो जाएगा। ଟମାଟୋ ସସ୍ ଅଛି ତ? ଆଁ, ସେଟା ମୁଁ ଭାବିଲି ସେଟା ଚିଲି ସସ୍। ଏ ଚାଲ। ହଁ।
ବାବୁ, ତମକୁ ବାବା।
ତ ବାପା ବାପା ଡାକେ।
ହଁ ବା।
ଅଙ୍କ ଅଙ୍କ ଯିବା ଆଉ ଖାଇବା ଟାଇମରେ ତମେ ଯିବା। ହଉ ଚାଲ ଯିବା, ତାର ଶୀଘ୍ର ନେଇ ଆସିବା ମାର୍କେଟରୁ ତାପରେ।
ହଁ, ଚାଲ।
ହେଲମେଟଟା ଧରୁନ।
ଚାଲ।
ହେଲମେଟଟା କିଏ ଧରିବ କି?
ଆଉ ତୁ କ'ଣ କରିବୁ?
ଏଠୁ ସାଙ୍ଗମାନେ, ପୁଅର ଚାର୍ଟ ପେପର ଧରିକି ପଳେଇ ଆସିଲୁ। ମାର୍କେଟରୁ ଆସିଲା ପରେ ଘରଣୀ ଆମର ବନଉଛନ୍ତି ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଇବା ପାଇଁ ପୁଅର ଭାରି ମନ ହେଇଥିଲା। ବହୁତ ଦିନ ହେଲାଣି ସେ ଚିକେନ ଖାଇନଥିଲା, ସେଥିପାଇଁ ତାର ଚିକେନ ପକୋଡ଼ା ଖାଇବାକୁ ମନ ହେଲା। ତ ଆମର ପ୍ରସ୍ତୁତ ଚାଲିଲା ଚିକେନ ପକୋଡ଼ା। ଏଇ କଳା କଡ଼େଇଟା ଆମେ ରଖିଛୁ କେବଳ ପକୋଡ଼ା ବନେଇବା ପାଇଁ, ନାଇଁ? ହାଁ।
ଛଣା ଛଣି ପାଇଁ।
ଛଣା ଛଣି ପାଇଁ। ଆଇଁଷ ଖାଲି ଛଣା ହଉଛି ସେଇଥିରେ ନା ସାଧା ବି ଛଣା ହଉଛି ସେଇ କଡ଼େଇରେ?
ସବୁ ସବୁ।
ଚିକେନ ପକୋଡ଼ା, ବାବାରେ, ତୁ ତ ଗୋଟେ ବଡ଼ ରୋଷେଇଆଳ ହେଇଗଲୁ ଦେଖି। ଆରେ ବା, ତୁ ତ ଗୋଟେ ବଡ଼ ରୋଷେଇଆଳ ନା? ଚିକେନ ପକୋଡ଼ା ଖିଆ ହବ ମାନେ ତା ପାଇଁ ବି ପିଆଜ ପୁରା ହୋଟେଲ ଷ୍ଟାଇଲରେ ପିଆଜ, ଲେମ୍ବୁ, ଜଲଜିରା କାଇଁ, ପେଟ ଖରାପ ହବ ନା କ'ଣ?
ଜଲଜିରା। ଚାଟ ମସଲା ଭଳିଆ କାମ ଦବ, ଚାଟ ମସଲା।
ଓହୋ, ମାନେ ଜଲଜିରାଟା ଚାଟ ମସଲାର କାମ ଦବ। ଆଉ ଇଏ ଲୁଣ?
ଲୁଣ କଣ?
ଆଉ ସସ୍ ଫସ୍ ବି ସେଥିରେ ଲାଗିବ?
ଲାଗିବ।
ଲାଗିବ ମାନେ ଲାଗିବ ମାନେ ସାଇଡରେ।
ମାନେ ଦରକାର କହିବ।
ହଁ।
ଖିଆ ହବ, ଲାଗିବ ତମେ ତମର।
ମୁଁ ଗୋଟା କହିଦେଲି ଆଉ, ମାନେ ଲାଗିବ କହନ୍ତିନି ଦୋକାନ, ଆଉ କ'ଣ ଲାଗିବ ଭାଇ, ଆଉ କ'ଣ ଲାଗିବ? ହଁ, କହନ୍ତିନି ଭୋଜିରେ ସବୁ କହନ୍ତିନି, ଆଉ କ'ଣ ଲାଗିବ, କ୍ଷୀରି ତରକାରୀ, ମୁଁ ସେମିତି କହିଦେଲି ଆଉ।
ଅନ୍ନ କି ଗୋଟେ ପ୍ରସାଦ।
ଅନ୍ନ।
କାହାକୁ ଗୋଟେ ଆମେ ପଚାରିଲୁ ଭୋଜିର ଭାତ ଦବ କାନ୍ତି, କଣ କହନି ନା ପ୍ରସାଦ।
ସୁବ୍ରତ। ମୁଁ କହିଲି ସେଟା ମନ୍ଦିରରେ କହନ୍ତି ନା ଆଉ କ'ଣ ଗାଁ ଭୋଜି ଏଥିରେ କହନ୍ତି? ସାଧା ଯୋଉଠି ହଉଥିବ ହଉଥିବ। ଆଉ ପୁଅ କୁଆଡ଼େ ଗଲା? ଗୁନୁରେ, ତୋର ଚିକେନ ପକୋଡ଼ା ରେଡ଼ି। କୁଆଡ଼େ ଗଲୁ? ଓ, ପଢ଼ୁଛୁ? ହଉ ହଉ, ପଢ଼। ତୋର ତ ପୁରା ରେଡ଼ି ହେଲାଣି, ଖାଇବୁ ଆଉ ନା ରେ?
କହୁନ ଭୁସିକିନା ଉଠିକି ତଳକୁ ଆସିବ ସେ।
ଆଉ ତାର ପ୍ରସ୍ତୁତ ହେଲାଣି ମାନେ ସେ ଆସିବ ଆଉ।
ହେଲାଣି ନାଇଁ, ପାଠ ପଢାରୁ ଟିକେ ଛୁଟକାରା ତାକୁ ଦରକାର।
ଆଉ ପାଠ ସେ ପଢୁଛି ଗଲା, 4ଟା ବେଳକୁ ଗଲା ପଢୁଛି।
ଆଉ ପାଠ ପଢିବନି ନା କଣ?
ଆଉ ପଢନ୍ତାନି, ମୁଁ କଣ ମନା କରୁଛି ପଢିବନି? ଏତେ ପଢିଲେ।
କାନ୍ଦୁଛି ରୋଷେଇ ଘରେ।
ଦେଖିଆ।
ଲୁଚି ଲୁଚି।
ହଁ ରେ, କାହିଁ କାନ୍ଦୁଥିଲୁ ମା? ସେ କାହିଁ କାନ୍ଦୁଥିଲୁ? ହଉ ହଉ ଗୁନୁ।
ଚାଲ ଚାଲ, ବସ।
ପୁରା ସାଂଘାତିକ ସାଙ୍ଗମାନେ, ମୁଁ ତ ଏକାଟିଆ ସବୁ ଖାଇଦେବି, ଏମାନଙ୍କୁ କ'ଣ ଆଉ କିଛି ଫରକ ପଡ଼ିବନି। ସବୁ ମୁଁ ଚଳୁ କରିଦେବି।
ଗୁନୁ, ଚାଲେ।
ଏମାନଙ୍କ ହାବୁଡ଼େ କିଛି ପଡ଼ିବନି, ସବୁ ମୁଁ ହିଁ ଖାଇଦେବି। ଏଇଠିକି ଆ, ଏଇଠି ଏଇଠି ଏଇଠିକି ଆ। ଆ ତୁ ଆଜି ଆଉ ସେତିକି ପଢ। ଆ, ଆଡ଼େ ରେଡ଼ି ହେଇଗଲାଣି, ଆ ପୁରା ରେଡ଼ି ହେଇଗଲାଣି, ଆ ଦେଖେ।
ଲେମ୍ବୁ ଏଥିରେ ପଡିବ ଦି ପିଆଜ ଉପରେ?
ଆଁ, ତୁ ତୋର ପକା, କୋଉଥିରେ ପକଉଛୁ ମୁଁ କଣ ଜାଣିଛି?
ସସଟା ବାହାର କରିଦିଅ।
ଖାଇବାରେ ସାଙ୍ଗମାନେ କମ୍ପ୍ରମାଇଜ ନାହିଁ। ଖିଆ ହେଇଗଲା, ଦେଖନ୍ତୁ।
ପୁରା କ୍ରିସ୍ପି ଅଛି ନା? କାହିଁକି ଭଲ କି ପୁରା ଜୁସି ଲାଗୁଛି।
ପୁରା ବଢ଼ିଆ।
ଜୁସି ଲାଗୁଛି କାହିଁକି? ସକାଳୁ ମ୍ୟାରିନେଟ୍ କରି ରଖିଛି।
ସକାଳୁ ଖରାବେଳେ, ଖରାବେଳେ ଯେତେବେଳେ ଯାଇଥିଲି ପାଣି ଆଖିଆ ମାଛ ଆଣିବାକୁ, ସେଇ ଟାଇମ୍ରେ ଆଣିଲି। ତଥାପି ହେଇଗଲାଣି କେତେ, 5-6 ଘଣ୍ଟା ଖଣ୍ଡେ ହେଇଗଲାଣି ନା?
ଓ, କାଇଁ ବାମ୍ଫ।
ଗୁନୁ, ହଁ ଗୁନୁ, ଭଲ ଲାଗୁଛି ତ? ତୋରି ପାଇଁ କେବଳ ଆଇଛି। ତୁ ବହୁତ ଦିନ ହେଲାଣି ଖାଇନଥିଲୁ, ତୁ କହିଲୁ ମୁଁ ଖାଇବି ପକୋଡ଼ା, ସେଇ ଲାଗି ଆଣିଛି ନା? ଚିକେନ ପକୋଡ଼ା ଖାଇ ଖାଇ।
ସେ ଆକ୍ଚୁଆଲି କହିଥିଲା ମୋ ଚିକେନ ଲଲିପପ୍ କରିବ ଆଉ ଅଳ୍ପ ଅଳ୍ପ ଛୋଟ ଛୋଟ ଚିକେନ ଆଣିବ, ତାକୁ ଫ୍ରାଏ କରିକି ସୁପ୍ ବନେଇବ।
ହଁ, ଚିକେନ ପକୋଡ଼ା ଭଲ ଲାଗୁଛି ତ ତୋତେ ଖାଇବା ପାଇଁ?
ମତେ କଣ।
ଯଦି ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କୁ କହିଦେ କ'ଣ କରିବେ।
ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ।